Welcome to Shiksha Sanjog Bijepur Block. My dear students, how are you? I feel you may be well. Students, today we will read an interesting story. The name of the story is A Wise Grandmother. ପିଲାମାନେ, ଆମେ ଆଜି ଗୋଟେ କୌତୂହଳପୂର୍ଣ୍ଣ ବା ମଜାକିଆ ଗପ ପଢ଼ିବା। ଗପଟିର ନାମ ହେଲା ଏ ୱାଇଜ୍ ଗ୍ରାଣ୍ଡ ମଦର, ଅର୍ଥାତ୍ ଗୋଟେ ବୁଦ୍ଧିମତୀ ବା ଜ୍ଞାନୀ ଆଈ ବୁଢ଼ୀ ବା ବୁଢ଼ୀମା। So students, look at the video and listen my words mindfully. Now I am going to read the story. SGP first, paragraph numbers 1. In the good old days in Japan, ଜାପାନରେ ବହୁତ ଦିନ ପୂର୍ବେ, there lived a young farmer with his old grandmother. ଗୋଟିଏ ଯୁବକ କୃଷକ ତା ଆଈମା ସହିତ ବସବାସ କରି ରହୁଥିଲା। ଯୁବକଟିର ନାମ ଥିଲା ତାରୋ। The young farmer loved his grandmother very much. Taro was loving his grandmother very much. Taro ତା ବୁଢ଼ୀମାକୁ ବହୁତ ଭଲ ପାଉଥିଲା। Like the others farmers in the village, ଅନ୍ୟ କୃଷକମାନେ ଯେପରି ନିଜର ଆଈ ବା ସିନିୟର ବା ବୟୋଜ୍ୟେଷ୍ଠମାନଙ୍କୁ ଯେପରି ଭଲ ପାଆନ୍ତି, ସମ୍ମାନ ଦେଖନ୍ତି, ସେପରି ମଧ୍ୟ ସେ ତା ବୁଢ଼ୀମାକୁ ଭଲ ପାଉଥିଲା। Taro too grew his own rice, wheats and vegetables. Taro too grew ଅର୍ଥାତ୍ ତାରୋ ତା ଜମିରେ ଧାନ, ରାଇସ୍, ହ୍ୱିଟ୍ ଗହମ, ଆଣ୍ଡ ଭେଜିଟେବୁଲ୍ସ ପନିପରିବା ତା ଜମିରେ ଉତ୍ପାଦନ କରୁଥିଲା, ଆଣ୍ଡ ଲିଭ୍ଡ ରହୁଥିଲା, ଇନ୍ ପିସ୍ ଆଣ୍ଡ ହ୍ୟାପିନେସ୍, ସୁଖ ଏବଂ ଶାନ୍ତିରେ। But things do not go the same way always. କିନ୍ତୁ ପରିସ୍ଥିତି, ପରିବେଶ ବା ସମୟଟା ସବୁବେଳେ ସମାନ ଭାବରେ ଚାଲେ ନାହିଁ। ୱାନ୍ସ, ଥରେ କ'ଣ ହେଇଛି, there was no rainfall. ଥରେ କ'ଣ ହେଇଛି, ବର୍ଷା ଆଦୌ ହେଲା ନାହିଁ। ଏ ଡ୍ରଟ୍ କେମ୍, ଗୋଟେ ମରୁଡ଼ି ଦେଖାଦେଲା, ବର୍ଷା ଅଭାବରେ ମରୁଡ଼ି ଦେଖାଦେଲା। ସୋ, ତେଣୁ, dried the fields and wells, ସବୁ ଶସ୍ୟ କ୍ଷେତ୍ର ଗୁଡ଼ିକ ଶୁଖିଗଲା ଏବଂ କୂଅ ଗୁଡ଼ିକ ମଧ୍ୟ ଶୁଖିଗଲା। Slowly food became scarce. ଫଳରେ ଖାଦ୍ୟ ଧୀରେ ଧୀରେ ମିଳିବାଟା କମିବାକୁ ଲାଗିଲା। The people feared that, ଲୋକମାନେ ଭୟଭୀତ ହେଇଗଲେ, within a few days there would be no food at all. ଲୋକମାନେ ଭୟଭୀତ ହୋଇ ଚିନ୍ତା କଲେ ଯେ କିଛି ଦିନ ପରେ ଆଉ ଖାଦ୍ୟ ଆଦୌ ମିଳିବ ନାହିଁ। Paragraph number second. The headman of the village was very much worried. ଗାଁର ମୁଖିଆଟା ଏଇ ପରିସ୍ଥିତିକୁ ଦେଖିକି ବହୁତ ବ୍ୟସ୍ତ ହୋଇପଡ଼ିଲେ ଏବଂ ସେ କହୁଛନ୍, "We must think of some ways to solve this problems." ଏଇ ପରିସ୍ଥିତି ବା ଏହି ସମସ୍ୟାର କିଛି ଗୋଟେ ଆମକୁ ସମାଧାନ କରିବାକୁ ପଡ଼ିବ ବୋଲି ସେ ଚିନ୍ତା କଲେ। And he called a meeting, ଅର୍ଥାତ୍ he told in a meeting of the villagers, ଗାଁବାସୀଙ୍କର ସାମ୍ନାରେ ମିଟିଂରେ କଥାଟା କହିଲେ। "Each one must have some food," said one farmer. Each one must have some food.
ସମସ୍ତେ କିଛି ନା କିଛି ଖାଦ୍ୟ ଆମକୁ ପ୍ରସ୍ତୁତ କରିବାକୁ ହେବ, ସେଡ୍ ୱାନ୍ ଫାର୍ମର, ଗୋଟେ କୃଷକ କହିଲା। ବଟ୍, କିନ୍ତୁ, nothing can be grown without water. ଆଉ ଜଣେ କହୁଛି, but nothing can be grown without water. ଆମେ କିଭଳି ଭାବରେ, ଯେହେତୁ ପାଣିର ଅଭାବ ଅଛି, ବର୍ଷାର ଅଭାବ ଅଛି, ଜଳର ଅଭାବ ଅଛି, ତାହେଲେ କିଭଳି ଭାବରେ ଆମେ ଶସ୍ୟ ଉତ୍ପାଦନ କରିବା ଏବଂ ଖାଦ୍ୟ ପ୍ରସ୍ତୁତ କରିବା? Paragraph number third. I know now the only solution is to move away from our village to the nearby mountain. ରାଜା ବା ହେଡ଼ମ୍ୟାନ୍, ମୁଖିଆ ଗାଁର କହିଲେ, I no, ମୁଁ ଜାଣେ, I know the only solution is to move away from our village. ଆମ ଗାଁ ବାହାରେ ଥିବା ନିୟର ବାଇ ମାଉଣ୍ଟେନ୍ ସାଇଡ଼୍, ପାହାଡ଼ ପାର୍ଶ୍ୱରେ ଏହାର କେବଳ ସମସ୍ୟାର ସମାଧାନ ହେଇପାରିବ। Let the young people stay. ଚାଲ ସମସ୍ତେ ଆମର ଯୁବକ ଲୋକମାନେ ସେଠାରେ ଯାଇକରି କାମ କରିବା, as they are strong and can work hard to improve the situation. ଏଇ ପରିସ୍ଥିତିର ମାନେ ସମସ୍ୟା ବା ପରିସ୍ଥିତିର ଇମ୍ପ୍ରୁଭମେଣ୍ଟ ବା ତାର ଭଲ ଗତିକୁ ଆଣିବାକୁ ହେଲେ ଆମକୁ କିଛି କଠିନ ପରିଶ୍ରମ କରିବାକୁ ପଡ଼ିବ। ଆଫ୍ଟର ଏ ମୋମେଣ୍ଟ ସାଇଲେନ୍ସ, କିଛି ସମୟର ନୀରବତା ପରେ, ଦ ହେଡ଼ମ୍ୟାନ୍ କଣ୍ଟିନ୍ୟୁ, ତାଙ୍କର କହିବା କଥାଟା ଜାରି ରଖିଲେ। All the old people above 60, ସେ କହିଲେ, all the peoples above 60, ଯେଉଁମାନଙ୍କର ବୟସ 60 ବା ଉର୍ଦ୍ଧ୍ୱ, should leave and go to the mountain village. ଯେଉଁମାନଙ୍କର ବୟସ 60 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ମଧ୍ୟ ଏ ମାଉଣ୍ଟେନ୍ ଭିଲେଜକୁ ଯାଅ, where it would be easier to get food. ସେଠାରେ ସେମାନଙ୍କୁ ସହଜରେ ଖାଦ୍ୟ ମିଳିପାରିବ। Paragraph number 4. All the family said, ସବୁ ପରିବାରଟା କହିଲେ, ଏ ସ୍ୟାଡ୍ ଫେରୱେଲ୍ସ, ଗୋଟେ ଦୁଃଖଦ ବିଦାୟ ସମ୍ବର୍ଦ୍ଧନା ତାଙ୍କ ସିନିୟର ବୃଦ୍ଧ ବୃଦ୍ଧାମାନଙ୍କୁ ଦେଲେ, ଟୁ there ଡିୟର୍ସ, ତାଙ୍କର ପ୍ରିୟ, ଓଲ୍ଡ ୱାନ୍ସ, ବୃଦ୍ଧ ବୃଦ୍ଧାମାନଙ୍କୁ ଯେଉଁମାନଙ୍କୁ ଭଲ ପାଉଥିଲେ, who left for the mountain village. ତାଙ୍କୁ ସେ ମାଉଣ୍ଟେନ୍ ଭିଲେଜରେ ଛାଡ଼ିକି ଆସିଲେ। But Taro could not bear, Taro ଏସବୁ ଦେଖି ସହ୍ୟ କରିପାରିଲା ନାହିଁ, the parting because of his deep attachment to his dear grandmother. ଯେହେତୁ ତା ଆଈ ମା ସହିତ, ଆଈ ବୁଢ଼ୀ ସହିତ ତାର ଆଟାଚମେଣ୍ଟ ବା ସମ୍ପର୍କଟା ବା ତା ସହିତ ଯେନ୍ ଭାବଟା ଏତେ ନିବିଡ଼ ଥିଲା ଯେ ତାକୁ ସେ ଭୁଲି ପାରିଲା ନାହିଁ, ସହ୍ୟ କରିପାରିଲା ନାହିଁ। So he quietly took her, ତେଣୁ ସେ ତାକୁ, ଟୁ ଏନ୍ ଅଣ୍ଡରଗ୍ରାଉଣ୍ଡ ରୁମ୍, ଗୋଟିଏ ଅଣ୍ଡରଗ୍ରାଉଣ୍ଡ ରୁମ୍ ତିଆରି କରି, କେଉଁଠି? At the back of the courtyard, ଘରର ପଛପଟେ ଗୋଟେ ଅଣ୍ଡରଗ୍ରାଉଣ୍ଡ ରୁମ୍ ତିଆରି କରି ସେଟାକୁ ସେ ରଖିଦେଲା। ହି ସପ୍ଲାଏଡ୍, ଏବଂ କ'ଣ କଲା? ହି ସପ୍ଲାଏଡ୍, ସେ ତାକୁ ଯୋଗାଇଲା। କ'ଣ ଯୋଗାଇଲା? ହାର ଫୁଡ୍, ଖାଦ୍ୟ, ଆଣ୍ଡ ଲୁକ୍ଡ ଆଫ୍ଟର, ତାର ଯତ୍ନ ମଧ୍ୟ ନେଉଥିଲା, ଅଲ୍ ହାର ନିଡ୍ସ there, ଯାହା ଆଈ ମାକୁ ଦରକାର ପଡ଼ୁଥିଲା ସେସବୁକୁ ସେ ଯୋଗାଇ ଦେଉଥିଲା ଏବଂ ତାର ଯତ୍ନ ମଧ୍ୟ ନେଉଥିଲା। So students, this is all about the SGP 1. So there are some comprehension questions in the following. So you write the answer of the following questions in your own language. Thank you.